କନ୍ଧମାଳ ଜିଲ୍ଲା ବାଲିଗୁଡା ବିଧାୟକ ଶ୍ରୀ ଚକ୍ରମଣି କହଁରଙ୍କ ଦ୍ୱାରା ନୂତନ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଓ ବିଜୁବାଡ଼ି ଗ୍ରାମରେ ଆମ ଗାଁ ଆମ ବିକାଶ ଯୋଜନାର ଏକ ନୂତନ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ସଭାରେ ଜିଲ୍ଲା ସମ୍ପାଦକ ବିଜେଡି ଓ ସାଂସଦ ପ୍ରତିନିଧି ଶ୍ରୀ କୃଷ୍ଣମୋହନ ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳ ବେହେରା, ଆୟୋଜକ ସରପଞ୍ଚ ବିଭୀଷଣ ପ୍ରଧାନ, ସମ୍ପତ୍ତି ସଭ୍ୟା ମଞ୍ଜୁଲତା ପ୍ରଧାନ ଉପସ୍ଥିତ ରହି ବିଧାୟକ ଓ ସମ୍ମାନିତ ଅତିଥିକୁ ଫୁଲମାଳ ଅର୍ପଣ କରି ଏକ ଆଦିବାସୀ ନୃତ୍ୟ ପରିବେଷଣ କରି ସଭାସ୍ଥଳକୁ ଆଣିବା ସହ ସଭାରେ ବହୁ ଗ୍ରାମବାସୀ ଓ ଜନସାଧାରଣରେ ମୋବାଇଲ ସେବାକୁ ମଧ୍ୟ ଚାଲୁ କରିଥିଲେ। ଗ୍ରାମବାସୀ ରାସ୍ତା କାମ ନିର୍ମାଣ ନେଇ ଅଭିଯୋଗ କରିଥିଲେ। ସରପଞ୍ଚ ଭୀମସେନ ପ୍ରଧାନ ଏହାର ସଭାପତିତ୍ୱ କରିଥିଲେ।
ଲୋକଙ୍କ ସମର୍ଥନ କରିବାର ଉଦ୍ଦେଶ୍ୟ କ'ଣ, କାହିଁକି ଏତେ ଜମା ହେଲେ? ତ ସେଇ ଦୃଷ୍ଟିରୁ ଆଜି ଆମେ ଲୋକଙ୍କ ପାଖରେ ସେବା କରିବା ପାଇଁ ପାଦ କାଢ଼ିଛୁ। ଲୋକଙ୍କୁ ନିଶ୍ଚୟ ସେବା କରିବୁ। ରାତି ଅଧ ନାହିଁ, ଦିନ ନାହିଁ, ତାଙ୍କୁ ଯେତେବେଳେ ଯେତେବେଳେ ଯାହାକୁ ଦରକାର, କ'ଣ ସାହାଯ୍ୟ ଦରକାର, ମୁଁ ତାଙ୍କୁ ସମସ୍ତଙ୍କୁ ଚେଷ୍ଟା କରିବି କେମିତି ସାହାଯ୍ୟ ପାଇପାରିବେ ଏବଂ ଅଞ୍ଚଳ କେମିତି ଡେଭଲପ୍ ହେଇପାରିବ, ତାକୁ ବି ନେଇକି ସରକାର ପାଖରେ ଉପସ୍ଥାପନ କରିବା ଦାୟିତ୍ୱ ମଧ୍ୟ ମୋର। ତ ଧନ୍ୟବାଦ ଆପଣମାନେ ଆମକୁ ସହଯୋଗ କରିଥିବାରୁ ଏବଂ ଏଇ ବାଲିଗଡ଼ାର ଗ୍ରାମ ପଞ୍ଚାୟତର ସମସ୍ତ
ପ୍ରଧାନ।
ସାର୍।
ହଁ, ଆମର କାମ ହେଲା ଆମେ ଏଗୁଡ଼ା ତଡ଼ାତଡ଼ି କରିଦେଉଛୁ, ତଡ଼ାତଡ଼ି ଫାଙ୍ଗିଲେ କରୁଛୁ। ମୋରମ ମାଟି ସବୁ ଆମର ମାଟି ଥିକନେସ୍ ହେଉଛି।
ସାର୍।
ମାଟି ପଡ଼ି ସାରିଲା ପରେ ତାପରେ ଗୋଟେ ମୋରମ ବେସ୍ ହେଉଛି। ମୋରମଟା ଗୋଟେ 10 ଇଞ୍ଚ ଭିତରେ ପଡ଼ୁଛି।
ମାଟି କେତେ ପଡ଼ୁଛି ଆପଣ?
ମାଟିଟା ସେମିତି ଯେଉଁ ଜାଗାରେ ଇଏ ମାଟିଟା ସେମିତି ମାନେ ନାହିଁ ଯେ ମାଟିଟା 2 ଫୁଟ, 3 ଫୁଟ, 5 ଫୁଟ, ଗୋଟେ 10 ଫୁଟ, ତା ଲେବୁଲ ନେଇକରି ସବୁ ପକାଉଛୁ।
ଇଆଡ଼େ ଦେଖିକି କୁହନ୍ତୁ। ହଁ। ସାର୍, ଏଇ ଯୋଉ ପୁରୁଣା ଥିଲା, ଯୋଉ ଆପଣ ଯୋଉ କାମ କରୁଛନ୍ତି, ତା ଉପରେ ହିଁ ମାଟି ପଡୁଛି?
ନାଇଁ, ସେଇଟା ଆମର ସେଇଟା ରମ୍ପଡ଼ା ହେଉଛି, ରାମ୍ପୁଡ଼ି।
ତା ଉପରେ କଣ କହିବେ?
ରାମ୍ପୁଡ଼ିକି ସାଇଡ୍ କରିଦେବା କଥା ସେଟା।
ରାମ୍ପୁଡ଼ିକି ସାଇଡ୍ ଯୋଉ ମୋରମ ତାଡ଼ି ଦଉଛୁ,
ଶୁଣନ୍ତୁ, ଶୁଣନ୍ତୁ।
ସାର୍।
ମୋରମ ତାଡ଼ିବା ଭିତରେ ସେ ଯୋଉ ବୋଲ୍ଡରଟା ଯୋଉଠି ଯେମିତି ଯାଇକି ବାହାରୁଛି ସେଟା
ସେମିତି ପ୍ରୋଭିଜନ ଅଛି ଆପଣଙ୍କର?
ନା, ଆମେ ତାଡ଼ିକି ବାହାରିଲା ବେଳକୁ ମାଟି ତଳୁ ତାଡ଼ୁଛୁ ନା, କୋଉଠୁ କ'ଣ ବାହାରିବ ତା କିଛି।
ତାର ନିୟମ ହେଉଛି ଆପଣଙ୍କର ଯେ ଆପଣଙ୍କର ଯୋଉ ପୁରୁଣା ରାସ୍ତାଟା ପୁରା ଉଠିଯିବ। ଉଠିଗଲା ପରେ ମେଟାଲିଂ ହବ ଫାଷ୍ଟରେ, ତା ଉପରେ ମୋରମ ପଡ଼ିବ, ମୋରମ ପଡ଼ିଲା ପରେ ପୁଣି ମେଟାଲିଂ ହବ, ତା ଉପରେ ପିଚୁ ପଡ଼ିବ।
ନାଇଁ, ଡବଲ ମେଣ୍ଟାଲିଂ ହବ।
ହଁ ସାର୍।
ଆଗେ ପ୍ରଥମେ ମାଟି ଦେଖ, ତାପରେ ମୋରମ, ମୋରମ ପରେ ମେଣ୍ଟାଲିଂ ହବ।
ସାର୍।
ମେଟାଲିଂ କରୁନାହାନ୍ତି କିଛି ଟୋଟାଲ?
ମେଣ୍ଟାଲିଂ ଆମର ଅଛି ଲାଷ୍ଟରେ ନା, ଶେଷରେ ମେଣ୍ଟାଲିଂ ହବ।
ଆପଣ ମେଟାଲିଂ କରିସାରିଲେଣି?
ନା, ମେଣ୍ଟାଲିଂ ସେଇଟା ହେଇନି। ସେଗୁଡ଼ା ସବୁ ଯୋଉଠି ଯାହା ପଡ଼ିଛି ଆମର ସେଗୁଡ଼ା ତାଡ଼ି ଦଉଛୁ। ଯୋଉଟା ତାଡ଼ିକି ଆମେ ରାସ୍ତାଟାକୁ ମଜବୁତ କରିବୁ।
ଏପଟେ ଆସ, ଏଇଠୁକୁ ଆସ, ଏଇଠୁ ଆସ।
ଆସନ୍ତୁ। ଆପଣଙ୍କ ନାଁ?
ମନୋଜ ମାଲପୁରେ।
ହୁଁ?
ମନୋଜ ମାଲପୁରେ।
ଆଚ୍ଛା, ୟା ଉପରେ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଫାଷ୍ଟଟା ପିଚୁ ଉଠେଇଲେ, ପିଚୁ ଉଠେଇଲା ପରେ ମାଟି କାମଟା ହେଲା। ଏବେ ମୁରୁମ ସର୍ଭିସଟା ହେଉଛି, ତା ଉପରେ ଏବେ ମେଟାଲଟା ଷ୍ଟାର୍ଟ ହବ, ଏତିକି ମୁଁ କହିବାର।
ଗାଁ ଲୋକେ ଅଭିଯୋଗ କରୁଛନ୍ତି ଯେ ଏଇଟାକୁ ଖାଲି ଆମ୍ପୁଡ଼ିଲା ପରେ ମୁରୁମ ପକେଇକି ତାକୁ ଆମର ରୁଲର ଚେପା ଯାଉଛି।
ମେଟାଲିଂ ଟୋଟାଲି ହେଇନି ବର୍ତ୍ତମାନ ସୁଦ୍ଧା।
କ'ଣ କହିବେ ୟା ଉପରେ?
ମେଟାଲିଂ ଟୋଟାଲି ହେଇନି ୟା ଉପରେ ଆପଣ କଣ କହିବେ?
ହଁ। ମେଟାଲିଂ ଟୋଟାଲ ହେଇନି।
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 ମେଟାଲିଂ ହବ।
ହବ।
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।